ବୌଦ୍ଧରେ ବିଶ୍ବ ରକ୍ତଦାତା ଦିବସ ପାଳିତ। ଜିଲ୍ଲାରେ ବାର୍ଷିକ 6000 ୟୁନିଟ୍ ରକ୍ତ ଆବଶ୍ୟକ। ଜନସାଧାରଣ ସଚେତନ ହେଲେ ରକ୍ତର ଅଭାବ ରହିବ ନାହିଁ। ସମଗ୍ର ବିଶ୍ୱରେ ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଲିମ କେନ୍ଦ୍ରରେ ଏହା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ହେମ୍ବ୍ରମ ରକ୍ତ କେନ୍ଦ୍ରର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଏଡିଏମ୍ଓ ଡକ୍ଟର କିଶୋର ପଟ୍ଟନାୟକ, ଭେଷଜ ବିଶେଷଜ୍ଞ ଡାକ୍ତର ଅଶୋକ କୁମାର ପ୍ରଧାନ, ଡିପିଏମ୍ ଗିରିଜା ମିଶ୍ର ରକ୍ତଦାନର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାତା ଓ ପ୍ରବର୍ତ୍ତକ ସଂଘର ସଭାପତି ପ୍ରବୀର କୁମାର ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ଉପଦେଷ୍ଟା ଜୟନାରାୟଣ ମହାନ୍ତି, କାଉନସିଲର ସୁରେଶ୍ୱର ଯୋଶୀ ରକ୍ତଦାନ ଶିବିର ଆୟୋଜନରେ ରହିଥିବା ସମସ୍ୟାର ସମାଧାନ ଓ ରକ୍ତଦାତାମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଓ ସମ୍ମାନ ଦିଆଗଲେ ରକ୍ତ ସଂଗ୍ରହ ବୃଦ୍ଧି ପାଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ରକ୍ତଦାତା ଓ ରକ୍ତଦାନ ଶିବିର ଆୟୋଜକ ଅନୁଷ୍ଠାନ ମାନଙ୍କୁ ଟ୍ରଫି ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଥିଲା। ଜିଲ୍ଲାରେ ବାର୍ଷିକ 6000 ୟୁନିଟ୍ ରକ୍ତ ଆବଶ୍ୟକ ରହିଥିବାରୁ ଏକ ସହ ଶିବିର ଆୟୋଜନ କରିବା ପାଇଁ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବର୍ଷକୁ ଦୁଇଥର ତାଲିମ ଶିବିର ଆୟୋଜନ କରିବା ସହିତ ସଂଗଠନମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଗଲେ କାର୍ଯ୍ୟକ୍ରମର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ଡିପିଏମ୍ ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ରକ୍ତ କେନ୍ଦ୍ରର କର୍ମଚାରୀ ରଘୁନାଥ ସାହୁ, ଦିଲୀପ କୁମାର ଭୋଇ, ଋତମ୍ଭରା ସାହୁ, ସୁରଜ ଭୋକ୍ତା ପରିଚାଳନା କରିଥିଲେ। ରକ୍ତ କେନ୍ଦ୍ରଠାରେ ଆୟୋଜିତ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ଉତ୍ସାହର ସହିତ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।